ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ସିଏମ୍ କିଷାନର ଚାଷୀ ଭାଇ ସିଏମ୍ କିଷାନ ଟଙ୍କା ଯଦି ପାଉଛନ୍, ଆପଣଙ୍କ ନିଜର ମୋବାଇଲ ମାଧ୍ୟମରେ ସିଏମ୍ କିଷାନର ଷ୍ଟାଟସ୍ ଆପଣମାନେ କେନ୍ତା ଚେକ୍ କରି ଜାଣିବେ ଆଜ୍ଞା, ସେ ନେଇ ଆପଣମାନଙ୍କର ଲାଗି ଅପଡ଼େଟ୍ଟା ନେଇକରି ଆସିଛେଁ। ଦେଖୁନ୍, ଆଜି ଟଙ୍କାଟା ମିଳିଲା ଚାଷୀମାନଙ୍କୁ 2000 ଟଙ୍କା, 5000 ଟଙ୍କା। ଯେଉଁମାନେ କି ଭୂମିହୀନ ଚାଷୀ ଅଛନ୍, ସେମାନଙ୍କୁ ମିଳିଲା 5000, ଆଉ ଯେଉଁମାନେ କି କ୍ଷୁଦ୍ରହୀନ ଚାଷୀ ଅଛନ୍, ସେମାନଙ୍କୁ ମିଳିଲା 2000 ଟଙ୍କା ଆଜ୍ଞା। ଆପଣ ଯଦି ଆବେଦନଟା କରିଛନ୍ ନୂଆ କରି ସିଏମ୍ କିଷାନ ଯୋଜନାରେ, ଏ ପର୍ଯ୍ୟନ୍ତ ବି ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ନାଇଁ ଆସିବାର, ତାହେଲେ ଆପଣମାନେ ଚେକ୍ କରିଦଉନ୍। କନଫର୍ମ ହେଇଯିବେ ଯେ ଆପଣଙ୍କର ଟଙ୍କା ଯଦି ନାଇଁ ଆସିବାର ବ୍ୟାଙ୍କ ଖାତାରେ, କିଛି ନା କିଛି ପ୍ରୋବ୍ଲେମଟା ହେଇପାରେ। ଯଦି ସବୁ ଠିକ୍ଠାକ୍ ଅଛେ ଷ୍ଟାଟସ୍ରେ, ତାହେଲେ ଆପଣମାନେ କନଫର୍ମ ଜାଣିବାର ଲାଗି ପାଇପାରିବେ ଯେ ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ଆସିଯିବ ଆଜ୍ଞା। ଦେଖୁନ୍, ସିଏମ୍ କିଷାନର ଟଙ୍କା ସରକାର ଟଙ୍କାଟା ପଠାଲେ ଟାଇମ୍ ବି ଲାଗ୍ସି ଆଜ୍ଞା, ଦିନେ, 2 ଦିନ, 3 ଦିନ ବି ଲାଗ୍ସି। ଯଦି ଆପଣଙ୍କର ବ୍ୟାଙ୍କ ଖାତାର DBT number ଯଦି ନାଇଁନ, ଟଙ୍କାଟା ବି ନାଇଁ ଆସେ। ଆପଣଙ୍କର ସିଏମ୍ କିଷାନ ଯଦି KYC ଯଦି ନାଇଁନ, ଟଙ୍କାଟା ବି ନାଇଁ ଆସେ। ତ ସେଥିର୍ଲାଗି ଆପଣମାନେ ଷ୍ଟାଟସ୍ ଚେକ୍ କରିଦଉନ୍, ଷ୍ଟାଟସ୍ରେ ଆପଣଙ୍କର ସବୁ ଠିକ୍ଠାକ୍ ଅଛେ କି ନାଇଁ। ଷ୍ଟାଟସ୍ କେନ୍ତା ଚେକ୍ କରିବେ? ଦେଖୁନ୍, ଆପଣଙ୍କର ମୋବାଇଲରେ କୌଣସି ଜାଗାକୁ ଯିବାକୁ ନାଇଁ ପଡ଼େ, ଘରେ ବସି ଆରାମସେ ଚେକ୍ କରିପାରିବେ। ପହଲା ତ ଆପଣଙ୍କର ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଲେଖିଦେବେ ସିଏମ୍ କିଷାନ, ତାପରେ ସର୍ଚ୍ଚ କରିଦେବେ ଆଜ୍ଞା। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ପହଲା ଅପସନ୍ ଲେଖା ଅଛି ସିଏମ୍ କିଷାନ ୱେବସାଇଟ୍ଟା ଯେନ୍ଟାକି, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଗୋଟେ ପପଅପ୍ ଆସବା, ସାଇଟ୍କୁ ଦେଖିପାରୁଥିବେ ଫେର୍ ଚିହ୍ନଟେ ଅଛି, ଇନ କ୍ଲିକ୍ କରିଦେବେ, ଅଟୋମେଟିକ୍ ହଟିଯିବା। ତାପରେ ଦେଖୁନ୍, ବହୁତ ପ୍ରକାର ଅପସନ୍ଟା ଦେଖବାର୍ ଲାଗି ମିଲ୍ବା। ସାଇଟ୍କୁ ଲେଖା ଅଛି ସ୍ଥିତି ଯାଞ୍ଚ କରନ୍ତୁ, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଚେକ୍ your status. ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକନ୍ ନମ୍ବର ଆପଣ ଦେଇକରି ଚେକ୍ କରିପାରିବେ। ଯଦି ଆପଣଙ୍କର ପାଖେ ଟୋକନ୍ ନମ୍ବର ନେଇନ, ଆଧାର ନମ୍ବରଟା ଇନ ଏଣ୍ଟର କରିଦେବେ ଆଜ୍ଞା। ଆଧାର ନମ୍ବର ଦେଇ ସାରିଲା ପରେ କ୍ୟାପଚା କୋଡ଼ ନମ୍ବରଟା ଇନ ଭରିଦେବେ। ତାପରେ ଶୋ ଅପସନ୍ କ୍ଲିକ୍ କରିଦେଲେ ଆପଣଙ୍କର ଷ୍ଟାଟସ୍ ଓପନ୍ ହେଇଯିବା। ଦେଖୁନ୍, ଆଧାର ନମ୍ବର ଆଉ କ୍ୟାପଚା କୋଡ଼ ଦେଇ ସାରିଲା ପରେ ଶୋ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଷ୍ଟାଟସ୍ ଓପନ୍ ହେଇଯିବା ଆଜ୍ଞା ସିଏମ୍ କିଷାନର। ଆପଣ ଜାଣିବାର ଲାଗି ପାଇପାରିବେ ଯେ ଆପଣଙ୍କର ସିଏମ୍ କିଷାନର ଷ୍ଟାଟସ୍ରେ ସବୁ କିଛି ଠିକ୍ଠାକ୍ ଅଛେ କି ନାଇଁ। ଦେଖୁନ୍, ପର୍ସନାଲ୍ ଡିଟେଲ୍ସ ଆପଣ ଦେଖବାର୍ ଲାଗି ପାଇପାରିବେ, ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ଯେନ୍ଟାକି ଏଡ୍ରେସ୍ ଆପଣ ଦେଖବାର୍ ଲାଗି ପାଇପାରିବେ, ସିଏମ୍ କିଷାନର ID ଦେଖବାର୍ ଲାଗି ପାଇପାରିବେ। ତାପରେ ଦେଖୁନ୍, ଇଲିଜିବିଲିଟି ଷ୍ଟାଟସ୍। ଯେନ୍ମାନଙ୍କର ଇଲିଜିବଲ୍ ଅଛି ଆଜ୍ଞା, ସେମାନେ ହିଁ ଟଙ୍କାଟା ପାଇଲେ ଆଜି। ଆଉ ଯେନ୍ମାନଙ୍କର ଇନଇଲିଜିବଲ୍ ଯଦି ଅଛି, ଆପଣଙ୍କର ଟଙ୍କାଟା ନେଇ ଆସେ ବ୍ୟାଙ୍କ ଖାତାରେ। ଯଦି ଆପଣଙ୍କର ଇନଇଲିଜିବଲ୍ ଯଦି ଲେଖା ଅଛି, ଆପଣମାନେ କୃଷକ କୋଟାରେ ଆଉ ଗୋଟେ ଥର ଅନଲାଇନ୍ଟା କରିଦେଉନ୍ ଆଜ୍ଞା। ଆପଣଙ୍କର ଯେନ୍ଟାକି ଇଲିଜିବଲ୍ ହେଇଯିବା, ତାପରେ ଆପଣଙ୍କ ବ୍ୟାଙ୍କ ଖାତା ଟଙ୍କାଟା ଆସିଯିବା। ତାପରେ ଦେଖୁନ୍, payment account details, view payment details click କରିଦେବେ। ତାପରେ ଦେଖୁନ୍, ଆପଣ ଯଦି ଆଗରୁ ବି ଟଙ୍କାଟା ପାଉଛନ୍, ତାହେଲେ ଆପଣମାନେ ସବୁ ଶୋ ହେବା ଯେ କେତେ କିସ୍ତି ଟଙ୍କା ଟୋଟାଲ୍ ପାଇଛନ୍ ଆଜ୍ଞା। ଆପଣ ଯଦି ନୂଆ କରି ବି ଆବେଦନଟା କରିଛନ୍, ଆପଣଙ୍କର ବ୍ୟାଙ୍କ ଖାତାରେ କେତେ କିସ୍ତି ଟଙ୍କାଟା ଆଇছে ସିଏମ୍ କିଷାନରୁ, ଆପଣ ଫୁଲ୍ ଡିଟେଲ୍ସ ଜାଣିବାର୍ ଲାଗି ପାଇପାରିବେ। ଦେଖୁନ୍, ସିଏମ୍ କିଷାନ ଟଙ୍କା ପାଇବାର୍ ଲାଗି ଆପଣଙ୍କର ଦୁଇଟା ଡକୁମେଣ୍ଟ ଠିକ୍ ଥିବାର ଅଛି। ଏକ ନମ୍ବର ହେଉଛି ସିଏମ୍ କିଷାନର KYC update, ଆଉ ଦୁଇ ନମ୍ବର ହେଉଛି ବ୍ୟାଙ୍କ ଖାତାର DBT number. CM କିଷାନ ଟଙ୍କା ହେଉଛି DBT ମାଧ୍ୟମରେ ଆଜ୍ଞା। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଯେନ୍ମାନଙ୍କର KYC, bank ଖାତାର DBT ଠିକ୍ ଅଛି, ସେମାନଙ୍କର ବ୍ୟାଙ୍କ ଖାତାରେ ଆଜି ଟଙ୍କାଟା ଆସିଗଲା ଆଜ୍ଞା। ଆପଣମାନେ ଚେକ୍ କରିଦଉନ୍ ବ୍ୟାଙ୍କ ଖାତା DBT ନମ୍ବରଟା ଅଛି କି ନି, ତାର ସଙ୍ଗେ ସଙ୍ଗେ KYC ହେଇଛେ କି ନି କମ୍ପ୍ଲିଟ୍, ଆପଣମାନେ ଚେକ୍ କରିଦଉନ୍। KYC ଦେଖୁନ୍, କେନ୍ତା ଚେକ୍ କରିବେ, ଏଇ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓଟା ଅପଲୋଡ଼ କରାଯାଇଛି। ଆପଣମାନେ ଯାଉନ୍ ଆଉ ଆରାମସେ ଦେଖିଦଉନ୍ ଆଉ ଚେକ୍ କରିଦଉନ୍ KYC ଆପଣଙ୍କର ହେଇଛେ କି ନି। ଆଉ ବ୍ୟାଙ୍କ ଖାତା DBT ନମ୍ବରଟା ବି ଆପଣମାନେ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓଟା ପାଇଯିବେ, ଆପଣମାନେ ଚେକ୍ କରିଦଉନ୍ ଆଜ୍ଞା।